ନମସ୍କାର। ଆଜି ହେଉଛି 2023 ୱାର୍ଲଡ଼ କପ୍ର ଫାଇନାଲ୍, ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ହେବ। ସେ ବିଷୟରେ ଆମେ କିଛି ଯୁବକମାନଙ୍କୁ ପଚାରିବା, ଖେଳାଳିମାନଙ୍କୁ ପଚାରିବା, ଆଜି ୱାର୍ଲଡ଼ କପ୍ରେ କ'ଣ ହେବ, କିଏ ଜିତିବ। ଆଜି ସେଥିପାଇଁ ଆମେ ଆଜି ପହଞ୍ଚିଛୁ ସୁକିନ୍ଦା ବ୍ଲକ ଦୁଧୁରୀ ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ। ମୋ ପଛପଟେ ପିଲାମାନେ ଠିଆ ହେଇଛନ୍ତି, ତାଙ୍କୁ ପଚାରିବା। ପ୍ରଥମେ ଷ୍ଟାର୍ଟ କରିବା ସଞ୍ଜୀବ ସିଂ ଚାନ୍ଦ ପାଖକୁ। ଆପଣ ଆଜି କ'ଣ ଭାବୁଛନ୍ତି, କିଏ ଜିତିବ?
ଧନ୍ୟବାଦ। ଯେହେତୁ ଆମେ ଭାରତୀୟ, ତେବେ ଆମେ ପ୍ରଥମେ ତ ଭାରତକୁ ସପୋର୍ଟ କରିବା। ଖେଳ ଫାଇନାଲ୍ ମ୍ୟାଚ୍ ସେମାନେ ବି ଭଲ ଖେଳିବେ ନିଶ୍ଚିନ୍ତ ଭାବେ, ଆଉ ନିଶ୍ଚିନ୍ତ ଭାବେ ଗୋଟେ ଭଲ ମ୍ୟାଚ୍ ହେବ ଆଉ ଇଣ୍ଡିଆ ଜିତିବ, ସେଇଟା ଆମର ଆଶା।
ଆପଣ କ'ଣ ଚାହୁଁଛନ୍ତି, ଟସ୍ କିଏ ଜିତିବ ଏବଂ ବ୍ୟାଟିଂ ଫାଷ୍ଟ କିଏ ଜିତିବ? ଟସ୍ ଜିତିଲା ଲୋକ କ'ଣ ନେବେ, ବ୍ୟାଟିଂ ନା ଫିଲ୍ଡିଂ?
ନିଶ୍ଚିନ୍ତ ଭାବେ ଟସ୍ ଜିତିଲା ମାନେ ବ୍ୟାଟିଂ ତ ନେବେ ହିଁ, କାରଣ ସେ ପଛରେ ଟିକେ ଚେସ୍ କରିବା ପ୍ରୋବ୍ଲେମ୍ ରହିବ, ପ୍ରେସର୍ ରହିବ ମ୍ୟାଚ୍ରେ। ଯଦି 350 ପାଖାପାଖି ସ୍କୋର ହୁଏ, ଯିଏ ବି ଫାଷ୍ଟ ବ୍ୟାଟିଂ କରିବ, 350 ସ୍କୋର ହେଲା ମାନେ ନିଶ୍ଚିନ୍ତ ୱିନ୍ କରିବ।
ଇଏ ତ ଆମର ଜଣେ ପୁରୁଣା ପ୍ଲେୟାର, ଏବେ ବି ଖେଳୁଛନ୍ତି, କିନ୍ତୁ ଚାକିରି କରୁଥିବା ସେ ବେଶୀ ଟାଇମ୍ ଦେଇପାରୁନାହାନ୍ତି ତାଙ୍କୁ। ଏବେ ଆମେ ଯିବା ଆମର ମଙ୍ଗଳପୁର ଟିମ୍ର କ୍ୟାପ୍ଟେନ୍ ପପୁ ସିପୁଙ୍କ ପାଖକୁ। କ'ଣ କହିବେ ଆଜିର ମ୍ୟାଚ୍?
ଆଜି ରୋହିତ ଶର୍ମା ତାର 4 ନମ୍ବର 200 ଆଜି ହବ ବୋଲି ଆଶା।
ରୋହିତ ଶର୍ମା ଏବେ ଦେଖାହେଉଛି ଆଟାକିଂ ଖେଳୁଛନ୍ତି, ଆପଣ ସେଥିରେ ସନ୍ତୁଷ୍ଟ?
ନିଶ୍ଚିନ୍ତ। ସେ ସେବାଗ ଷ୍ଟାଇଲରେ ବର୍ତ୍ତମାନ ଷ୍ଟାର୍ଟିଂ ଦଉଛନ୍ତି, ଯୋଉଥିପାଇଁ କି ଟିମ୍ର ପଛରେ ବିରାଟ କୋହଲି, ଶ୍ରେୟାସ ଆୟାର ଏମାନେ ରନ୍ଟାକୁ ଗଡ଼େଇ ଗଡ଼େଇ ଚାଲୁଛନ୍ତି, ଭଲ ସ୍କୋର ହେଉଛି।
ଆପଣ ଚାହୁଁଛନ୍ତି
ବୋଲିଂରେ ବି ବଢ଼ିଆ, ବୁମରା, ସିରାଜ, ସାମି ବହୁତ ମ୍ୟାଚ୍ ବସିଥିଲେ, କିନ୍ତୁ ତାପରେ ଯେଉଁ 6 ମ୍ୟାଚ୍ ଖେଳିକି 23ଟା ୱିକେଟ୍ ନେଇଛନ୍ତି, ଆଜି ବି ଆହୁରି 5ଟା ୱିକେଟ୍ ନେବେ ବୋଲି ଆମର ଆଶା।
ଆପଣ କହୁଛନ୍ତି ଆଜି ସାମି ଭଲ ଖେଳିବେ, ରୋହିତ ଶର୍ମା ବି ଭଲ ଖେଳିବେ, ଭଲ କଥା।
ଭଲ ଖେଳିବେ।
ଆଉ ଚିକୁ, ଆପଣ କ'ଣ କହିବେ?
ବିରାଟ କୋହଲି 100 ମାରିବ, ଭାରତ ଜିତିବ। ସାମି 5 ୱିକେଟ୍।
ଆରେ ବାह, ଆରେ ବାह, ବିରାଟ କୋହଲି ଫ୍ୟାନ୍ ଇଏ 100%। ସଞ୍ଜୟ,
ନିଶ୍ଚୟ ଟିମ୍ ଇଣ୍ଡିଆ ଭଲ ଖେଳିବ ଆଉ ୱିନ୍ କରିବ ତାର ଆଶା କରୁଛୁ। ଆଉ
ଆଚ୍ଛା, ତମେ ଜଣେ ଭବିଷ୍ୟତର ପ୍ଲେୟାର, ତମେ କ'ଣ କହୁଛ?
ମୁଁ ଆଶା କରେ କି ଆଜି ମହମ୍ମଦ ସାମି ଭଲ ବୋଲିଂ କରିବେ, ସିଏ ଆଜି 5ଟି ୱିକେଟ୍ ନେବେ।
ବହୁତ ବଢ଼ିଆ କଥା। ଏବେ ଯିବା ଆମେ ଆମର ଜଣେ ଦର୍ଶକ ଏବଂ ଖେଳପ୍ରେମୀ କୁଳମଣି ମହାନ୍ତ ପାଖକୁ, ଯିଏକି ପ୍ରାୟତଃ ସେ ପ୍ରାୟ ଭଲି ପସନ୍ଦ କରନ୍ତି, କ୍ରିକେଟ ମଧ୍ୟ ୱାର୍ଲଡ଼ କପ୍ ସେ ଦେଖୁଛନ୍ତି। ତାଙ୍କୁ ପଚାରିବା ଯେ ସିଏ ଆଜିର ମ୍ୟାଚ୍ ବିଷୟରେ କ'ଣ କହିବେ।
ଧନ୍ୟବାଦ ସୂଚନା ମିଡ଼ିଆ। ଆଜିର ମ୍ୟାଚ୍ ବିଷୟରେ ମୁଁ ସମୀକ୍ଷକ ହିସାବରେ କହିବି, ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ ଏଇ 2023 ୱାର୍ଲଡ଼ କପ୍ରେ ଆରମ୍ଭରୁ ଭଲ ଖେଳି ଆସିଛି ଏବଂ 11 ପ୍ଲେୟାର ସମସ୍ତେ ଭଲ ଖେଳିଛନ୍ତି। ସମସ୍ତ ଖେଳ ଉନ୍ନତ ମାନର ଅଛି। ଯେଉଁ ଯେତେଟା ମ୍ୟାଚ୍ ଜିତିକି ଆଜି ସେମି ଫାଇନାଲକୁ ଆସିଛନ୍ତି, ସେଥିରେ ପ୍ରାୟ ମୋ ହିସାବରେ 11ଟି ଯାକ ପ୍ଲେୟାରଙ୍କର ଅବଦାନ ଅଛି ଏବଂ ଭଲ ଖେଳିଛନ୍ତି। ଏବଂ ଆଜି ଯଦି ସେଇ 11ଟି ଯାକ ପିଲାଙ୍କର ସେଇ ଖେଳ ଜାରି ରହିବ, ନିଶ୍ଚୟ କଙ୍ଗାରୁକୁ ହରେଇବ। ଏବଂ କଙ୍ଗାରୁ ସପକ୍ଷରେ ବି ମୁଁ ମତ ରଖୁଛି, ଏତେ ଖରାପ କହୁନି କଙ୍ଗାରୁ, କାରଣ ଆମେ ଯଦି ଦେଖିବା ୱାର୍ଲଡ଼ କପ୍ ଇତିହାସରେ କଙ୍ଗାରୁ ଦଳ ହେଉଛି ଫାଇନାଲିଷ୍ଟ ଦଳ, ଯିଏକି ଟପ୍ ପରଫର୍ମାନ୍ସ କରନ୍ତି। ସେମାନେ ସବୁବେଳେ ଡାଉନ୍ ଖେଳନ୍ତି, କିନ୍ତୁ ୱାର୍ଲଡ଼ କପ୍ରେ ଏବଂ ଫାଇନାଲ୍ ମ୍ୟାଚ୍ ବହୁତ ଉନ୍ନତ ମାନରେ ଖେଳନ୍ତି। ତେଣୁ ତାଙ୍କୁ ବି କିଛି ଆମେ ଇଏ କହିପାରିବା ନାହିଁ। କିନ୍ତୁ ଆମେ ତ ଇଣ୍ଡିଆ ଯଦି ଯେଉଁ 11ଟା ଯାକ ପ୍ଲେୟାର ଯେଉଁଟା କହିଲି, 11ଟା ଯାକ ପ୍ଲେୟାର ଯଦି ଠିକ୍ରେ ଆଜି ଖେଳିବେ, ଯାହା ଖେଳିଥିଲେ ପୁନରାବୃତ୍ତି ସେଇ ଗେମ୍ର କରିବେ, ନିଶ୍ଚୟ ଇଣ୍ଡିଆ ୱିନ୍ କରିବ। ଇଣ୍ଡିଆ ଜିନ୍ଦାବାଦ।
ମାନେ ଆପଣ ବି କହୁଛନ୍ତି ଇଣ୍ଡିଆ ଜିତିବ।
ଓକେ।
ବର୍ତ୍ତମାନ ଆମେ ପହଞ୍ଚିଛୁ ମଙ୍ଗଳପୁରର ସବୁଠୁ ବରିଷ୍ଠ ଖେଳାଳି ଏବଂ ପ୍ରଶିକ୍ଷକ ମଧ୍ୟ, ଯିଏକି କହିଲା ବେଳକୁ ମଙ୍ଗଳପୁରରେ କ୍ରିକେଟ ଆରମ୍ଭ କରିଥିଲେ, ବିଭୁନା, ତାଙ୍କୁ ଆମେ ପଚାରିବା। ଆଚ୍ଛା ବିଭୁନା, ଆପଣ ଜଣେ ସିନିୟର ପ୍ଲେୟାର ଏବଂ ଅନେକ କହିଲା ବେଳକୁ ଆପଣ 1975 ମସିହାରୁ ବି ୱାର୍ଲଡ଼ କପ୍ ଦେଖି ଯାଉଛନ୍ତି, ଏଇଟା ଆପଣଙ୍କ 13ତମ ୱାର୍ଲଡ଼ କପ୍ ଦେଖୁଛନ୍ତି। ଆଜି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଭାରତ ଅଛି ଏବଂ ଅଷ୍ଟ୍ରେଲିଆ ବି ଗୋଟେ ଟାଣୁଆ ଟିମ୍, ଆପଣ ଚାହୁଁଛନ୍ତି କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଇଣ୍ଡିଆ ଆଜି ଜିତିବ। ଆଉ ଖେଳରେ ସମସ୍ତେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଭିତରେ ଭଲ କଣ୍ଟେଷ୍ଟ ଖେଳ ହେବ। ଆଉ ଏଥିରେ ଇଣ୍ଡିଆ ଜିତିବ। ସବୁ ପ୍ଲେୟାରମାନଙ୍କ କଣ୍ଟ୍ରିବ୍ୟୁସନ୍ ଭଲ ରହିବ ଆଉ ସମସ୍ତେ ବୋଲିଂ, ବ୍ୟାଟିଂ, ଆଉ ଖେଳଟା ବହୁତ ପ୍ରତିଯୋଗିତାମୂଳକ ହେବ।
ଆପଣ ଆଜି କାହାଠୁ ବେଶୀ ଆଶା କରୁଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ ନା ସାମି ନା ବୁମରା?
ନାଇଁ, ଆଜି ମୁଁ ଶ୍ରେୟସ ଆୟର ଉପରେ ଭରସା କରୁଛି। ସେ ଭଲ ପରଫର୍ମାନ୍ସ ଦେଖେଇବ। ଆଉ ସାମି ବି ଭଲ ବୋଲିଂ କରିବେ। ସିରାଜ ଆଉ ବୁମରା ଏମାନଙ୍କର ସବୁ ଭଲ ପରଫର୍ମାନ୍ସ ରହିବ। ସବୁ ବୋଲର ଆଉ ବ୍ୟାଟିଂ ବ୍ୟାଟ୍ସମ୍ୟାନଙ୍କର ସମସ୍ତଙ୍କ ପରଫର୍ମାନ୍ସ ରହିବ, ଟିମ୍ ସ୍ପିରିଟ୍ ପୁରା ଭଲରେ ରହିବ।
ଏଥିରୁ ଜଣାପଡ଼ିଲା ସମସ୍ତଙ୍କର ଗୋଟିଏ ମତ, ଭାରତ ହିସାବରେ ସମସ୍ତେ କହୁଛନ୍ତି ଭାରତ ଜିତିବ। ତେଣୁ ଶେଷ ଥର ପାଇଁ ଇଣ୍ଡିଆ ଇଣ୍ଡିଆ, ଆଉ ଥରେ ଧନ୍ୟବାଦ। କ୍ୟାମେରାମ୍ୟାନ୍ ରାଜା ସହିତ ମୁଁ ଜିତେନ୍ଦ୍ର କୁମାର ଘୋଷ, ସୂଚନା ମିଡିଆ।